ମିନି ଜିକେ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ 10ଟି ମଜେଦାର ପ୍ରଶ୍ନ ରହିଛି। ପ୍ରଶ୍ନ ନମ୍ବର 1, ଭାରତର କେଉଁ ସହରର ନାମରେ ହିନ୍ଦୀ, ଇଂରାଜୀ ଓ ସଂସ୍କୃତ ଭାଷାର ଶବ୍ଦ ଆସିଥାଏ? ଇଣ୍ଟରେଷ୍ଟିଂ ପ୍ରଶ୍ନଟିଏ, ଟିକେ ଭାବନ୍ତୁ ଓ ଉତ୍ତରଟି ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଲେଖନ୍ତୁ। ଏହାର ସଠିକ୍ ଉତ୍ତର ହେଲା ଅହମ୍ମଦାବାଦ। ଏଠାରେ ଅହମ ହେଉଛି ସଂସ୍କୃତ, ତାପରେ ଦା ହେଉଛି ଇଂରାଜୀ, ଆଉ ତାପରେ ବାଦ ହେଉଛି ହିନ୍ଦୀ। ପ୍ରଶ୍ନ ନମ୍ବର 2, ତାହା କ'ଣ ଯାହାକୁ ଭାରତର ଯେକୌଣସି ସ୍ଥାନକୁ ନେଇଗଲେ ମଧ୍ୟ ତାହାର ମୂଲ୍ୟ ସମାନ ରହିଥାଏ? ଉତ୍ତର ଟଙ୍କା। ପ୍ରଶ୍ନ ନମ୍ବର 3, କଳା କୁକୁଡ଼ା ଧଳା କୁକୁଡ଼ା ଠାରୁ କେଉଁ ଗୁଣରେ ବେଶୀ ଚାଲାକ? ମଜା ପ୍ରଶ୍ନଟିଏ, ଟିକେ ଭାବନ୍ତୁ ଓ ଉତ୍ତରଟି ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଲେଖନ୍ତୁ। ଏହାର ସଠିକ୍ ଉତ୍ତର ହେଲା କଳା କୁକୁଡ଼ା ଧଳା ଅଣ୍ଡା ଦିଏ, କିନ୍ତୁ ଧଳା କୁକୁଡ଼ା କଳା ଅଣ୍ଡା ଦିଏ ନାହିଁ। ପ୍ରଶ୍ନ ନମ୍ବର 4, ପୋଷା ମାନେ କିନ୍ତୁ ନୁହଁଇ ପ୍ରାଣୀ, ଶୁଖିଲା ଖାଏ ସେ ପିଏନି ପାଣି, ପେଚା ନୁହଁଇ କିନ୍ତୁ ଅନ୍ଧାରେ ଦେଖେ, ସାହାଯ୍ୟ କରେ ସେ ରଖିଲେ ପାଶେ, କୁହନ୍ତୁ କ'ଣ? ଉତ୍ତର ଟର୍ଚ୍ଚ। ପ୍ରଶ୍ନ ନମ୍ବର 5, ତୁମେ ମୋ ଭାଇ, କିନ୍ତୁ ମୁଁ ତୁମର ଭାଇ ନୁହେଁ, ତାହେଲେ ମୁଁ କିଏ? ଏହାର ସଠିକ୍ ଉତ୍ତର ହେଉଛି ଭଉଣୀ। ପ୍ରଶ୍ନ ନମ୍ବର 6, କେଉଁ ଫଳ ଉପରେ ପତ୍ର ଥାଏ? ଉତ୍ତର ସପୁରୀ। ପ୍ରଶ୍ନ ନମ୍ବର 7, କଞ୍ଚା ବେଳେ କଷା, ପାଚିଗଲେ ମିଠା, ମୋ ପତ୍ର ଔଷଧ ଅଟେ, କୁହ ତେବେ ମୋ ନାଁ? ଉତ୍ତର ପିଜୁଳି। ପ୍ରଶ୍ନ ନମ୍ବର 8, କେଉଁ ଫଳ ସିଝେନା? ଉତ୍ତର ନଡ଼ିଆ। ପ୍ରଶ୍ନ ନମ୍ବର 9, କେଉଁ ଜିନିଷ ପାଖରେ ଅଛି ଦେଖିପାରୁନା କି ଛୁଇଁ ପାରୁନା, ତାହା କ'ଣ? ଉତ୍ତର ପବନ। ପ୍ରଶ୍ନ ନମ୍ବର 10, ବାମରୁ ଡାହାଣକୁ ପଢ଼ିଲେ ମାଲିକ, ଡାହାଣରୁ ବାମକୁ ପଢ଼ିଲେ ଚାକର, ତାହା କେଉଁ ଶବ୍ଦ? ବୁଦ୍ଧିମାନ ପ୍ରଶ୍ନଟିଏ, ଟିକେ ଭାବନ୍ତୁ ଓ ଉତ୍ତରଟି ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଲେଖନ୍ତୁ। ଏହାର ସଠିକ୍ ଉତ୍ତର ହେଲା GOD, ଗଡ୍, ମାନେ ଭଗବାନ, ଯିଏକି ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ।
ଆଉ ଗଡ଼କୁ ଓଲଟା କଲେ ହବ DOG, dog, ମାନେ କୁକୁର, ଯିଏ ଆପଣଙ୍କ ଘର ଜଗିଥାଏ। ଆପଣମାନଙ୍କ ପାଇଁ ପ୍ରଶ୍ନଟିଏ, ମୁଣ୍ଡ ଅଛି, ଲାଞ୍ଜ ଅଛି, କିନ୍ତୁ ପାଦ ନାହିଁ। ପେଟ ଅଛି, ଆଖି ଅଛି, କିନ୍ତୁ କାନ ନାହିଁ। ସେ କିଏ? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ।